ଓଡ଼ିଶାର ସୁନାବେଡ଼ାରେ ଥିବା ମିଗ୍ ଇଞ୍ଜିନ୍ ଫ୍ୟାକ୍ଟ୍ରି, ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ଏବଂ ପାରାଦୀପ ପୋର୍ଟ ଉପରେ ଏବେ ଚୀନର ନଜର ରହୁଛି। ଏହିସବୁ ସମ୍ବେଦନଶୀଳ ଅଞ୍ଚଳ ସମ୍ପର୍କରେ ଗୁପ୍ତ ତଥ୍ୟ ହାତେଇବା ପାଇଁ ଗୁପ୍ତଚର ପାରା ବ୍ୟବହାର କରୁଛି ଚୀନ। ଗତ ମାର୍ଚ୍ଚ 6 ତାରିଖରେ ପାରାଦୀପ ତଟବର୍ତ୍ତୀ ଅଞ୍ଚଳରୁ ବିଶେଷ ଭାବରେ ଅଳ୍ପ ଦୂରରେ ଏକ ମାଛଧରା ବୋଟ୍ରୁ ଗୁଇନ୍ଦା ପାରା ଧରାପଡ଼ିବା ପରେ ଏହାକୁ ନେଇ ଚିନ୍ତା ବର୍ତ୍ତମାନ ସମୟରେ ବଢ଼ି ଚାଲିଛି। ଆମେରିକାକୁ ଗୁଇନ୍ଦା ବେଲୁନ ପଠାଇ ଆକାଶ ମାର୍ଗରୁ ତଥ୍ୟ ହାସଲ କରିବା ଭଳି ଏବେ ଭାରତର ପ୍ରତିରକ୍ଷା କ୍ଷେତ୍ରର ଗୁପ୍ତ ତଥ୍ୟ ହାତେଇବା ପାଇଁ ପାରାଙ୍କୁ ବ୍ୟବହାର କରୁଛି ଜିନପିଙ୍ଗଙ୍କର ପିଏଲ୍ଏ ଆର୍ମି। ଓଡ଼ିଶାର କ୍ଷେପଣାସ୍ତ୍ର ଘାଟି ଚାନ୍ଦିପୁର ସେମାନଙ୍କର ମୁଖ୍ୟ ଟାର୍ଗେଟ ବୋଲି କୁହାଯାଉଛି। ତେବେ ପାରା ଗୋଡ଼ରେ ଟ୍ରାନ୍ସମିଟର କ୍ୟାମେରା ଖଞ୍ଜାଯାଉଛି। ବଙ୍ଗୋପସାଗର ମଝି ସମୁଦ୍ରରୁ ଜାହାଜରୁ ଏହି ଗୁଇନ୍ଦା ପାରାକୁ ଛଡ଼ାଯାଉଛି। କିଛି ପାରା ବାଟବଣା ହୋଇ ଉଦ୍ଧାର ହେବା ପରେ ଚୀନର ଚାଲାକି ଉପରୁ ଏବେ ପର୍ଦ୍ଦା ଉଠିଛି। ତେବେ ବିଶେଷଜ୍ଞଙ୍କର ମତ ଅନୁସାରେ ଚୀନ ପିଏଲ୍ଏ ସେନା ଓଡ଼ିଶା ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି, ସୁନାବେଡ଼ାରେ ଥିବା ମିଗ୍ ଇଞ୍ଜିନ୍ ଫ୍ୟାକ୍ଟ୍ରି ଏବଂ ପାରାଦୀପ ପୋର୍ଟ ଉପରେ ନଜର ରଖିବା ଏବଂ ଏହାଠାରୁ ତଥ୍ୟ ସଂଗ୍ରହ କରିବା ପାଇଁ ଗୁଇନ୍ଦା ପାରାକୁ ପଠାଉଛି। ବିଶେଷ କରି ଚାନ୍ଦିପୁର ଏବଂ ମିଗ୍ ଫ୍ୟାକ୍ଟ୍ରି ଉପରେ ଚୀନ ନଜର ରହିଥିବା ସୂଚନା ମିଳୁଛି। ଓଡ଼ିଶାର ସୁନାବେଡ଼ାରେ ଥିବା ମିଗ୍ ଇଞ୍ଜିନ୍ ଫ୍ୟାକ୍ଟ୍ରି, ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ଏବଂ ପାରାଦୀପ ପୋର୍ଟ ଉପରେ ଏବେ ଚୀନର ନଜର ରହୁଛି। ଏହିସବୁ ସମ୍ବେଦନଶୀଳ ଅଞ୍ଚଳ ସମ୍ପର୍କରେ ଗୁପ୍ତ ତଥ୍ୟ ହାତେଇବା ପାଇଁ ଗୁପ୍ତଚର ପାରା ବ୍ୟବହାର କରୁଛି ଚୀନ। ଗତ ମାର୍ଚ୍ଚ 6 ତାରିଖରେ ପାରାଦୀପ ତଟବର୍ତ୍ତୀ ଅଞ୍ଚଳରୁ ବିଶେଷ ଭାବରେ ଅଳ୍ପ ଦୂରରେ ଏକ ମାଛଧରା ବୋଟ୍ରୁ ଗୁଇନ୍ଦା ପାରା ଧରାପଡ଼ିବା ପରେ ଏହାକୁ ନେଇ ଚିନ୍ତା ବର୍ତ୍ତମାନ ସମୟରେ ବଢ଼ି ଚାଲିଛି। ଆମେରିକାକୁ ଗୁଇନ୍ଦା ବେଲୁନ ପଠାଇ ଆକାଶ ମାର୍ଗରୁ ତଥ୍ୟ ହାସଲ କରିବା ଭଳି ଏବେ ଭାରତର ପ୍ରତିରକ୍ଷା କ୍ଷେତ୍ରର ଗୁପ୍ତ ତଥ୍ୟ ହାତେଇବା ପାଇଁ ପାରାଙ୍କୁ ବ୍ୟବହାର କରୁଛି ଜିନପିଙ୍ଗଙ୍କର ପିଏଲ୍ଏ ଆର୍ମି। ଓଡ଼ିଶାର କ୍ଷେପଣାସ୍ତ୍ର ଘାଟି ଚାନ୍ଦିପୁର ସେମାନଙ୍କର ମୁଖ୍ୟ ଟାର୍ଗେଟ ବୋଲି କୁହାଯାଉଛି। ତେବେ ପାରା ଗୋଡ଼ରେ ଟ୍ରାନ୍ସମିଟର କ୍ୟାମେରା ଖଞ୍ଜାଯାଉଛି। ବଙ୍ଗୋପସାଗର ମଝି ସମୁଦ୍ରରୁ ଜାହାଜରୁ ଏହି ଗୁଇନ୍ଦା ପାରାକୁ ଛଡ଼ାଯାଉଛି। କିଛି ପାରା ବାଟବଣା ହୋଇ ଉଦ୍ଧାର ହେବା ପରେ ଚୀନର ଚାଲାକି ଉପରୁ ଏବେ ପର୍ଦ୍ଦା ଉଠିଛି। ତେବେ ବିଶେଷଜ୍ଞଙ୍କର ମତ ଅନୁସାରେ ଚୀନ ପିଏଲ୍ଏ ସେନା ଓଡ଼ିଶା ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି, ସୁନାବେଡ଼ାରେ ଥିବା ମିଗ୍ ଇଞ୍ଜିନ୍ ଫ୍ୟାକ୍ଟ୍ରି ଏବଂ ପାରାଦୀପ ପୋର୍ଟ ଉପରେ ନଜର ରଖିବା ଏବଂ ଏହାଠାରୁ ତଥ୍ୟ ସଂଗ୍ରହ କରିବା ପାଇଁ ଗୁଇନ୍ଦା ପାରାକୁ ପଠାଉଛି। ବିଶେଷ କରି ଚାନ୍ଦିପୁର ଏବଂ ମିଗ୍ ଫ୍ୟାକ୍ଟ୍ରି ଉପରେ ଚୀନ ନଜର ରହିଥିବା ସୂଚନା ମିଳୁଛି।